ଈଶ୍ୱରଙ୍କ ସୃଷ୍ଟିରେ ପୁରୁଷ ଓ ନାରୀ ଉଭୟ ସମାନ। ଦୁହିଁଙ୍କର ସମାନ ହୃଦୟ ସହ ସମାନ କଷ୍ଟ ବି ଲାଗେ। କିନ୍ତୁ ନାରୀର ଅଶ୍ରୁ ତାର କଷ୍ଟର ପରିମାଣ କରେ, ଜଣାଇପାରେ ବାହାରକୁ, କହିପାରେ ତାର ହୃଦୟର ବେଦନାକୁ। ହେଲେ ପୁରୁଷ? ପୁରୁଷର କଷ୍ଟ କ'ଣ ନଥାଏ କି? କେହି ଥରେ ଅନୁଭବ କରିଛି କି ତା ଭାବନାକୁ? ହଁ ଆଜ୍ଞା, ପୁରୁଷଙ୍କର ବି ସୁନ୍ଦର ହୃଦୟଟିଏ ଥାଏ, ଆଉ ଦୁଃଖ କଷ୍ଟ ତାକୁ ବି ଅନୁଭବ ହୁଏ। କିନ୍ତୁ ସେ ଲୁହ ଢାଳିପାରେ ନାହିଁ କାହାରି ଆଗେ। ତାକୁ କାନ୍ଦିବା ମନା। ହୃଦୟରେ ଯନ୍ତ୍ରଣା ସବୁ ଚାପି ଲୁଚି କାନ୍ଦିଥାଏ, ପୁଣି ଖୋଲିକି କହିପାରେନା ତାର ହୃଦୟର ବ୍ୟଥା। ଜୀବନ ସାରା ପରିବାର ପାଇଁ ଗଧ ପରି ଖଟି ଖଟି ନିଜ କଥା ମଧ୍ୟ ଭୁଲିଯାଏ। ନିଜ ଇଚ୍ଛା, ନିଜ ସୁଖକୁ ତ୍ୟାଗ କରି ଅନ୍ୟଙ୍କ ଖୁସିରେ ବଞ୍ଚେ। ବାହାଘର ପରେ ସ୍ୱାମୀଟିଏ ହୋଇ ସ୍ତ୍ରୀର ସବୁ ଇଚ୍ଛା ପୂରଣ କରେ। ବାପାଟିଏ ହୋଇ ପିଲାଙ୍କ ସବୁ ଅଭାବ ପୂରଣ କରେ ନିଜ ପେଟକୁ କାଟି। ପୁଅଟିଏ ହୋଇ ବୃଦ୍ଧ ବାପା ମାଆଙ୍କ ସେବାରେ କୌଣସି ଅବହେଳା କରେ ନାହିଁ। ଭାଇଟିଏ ହୋଇ ଭଉଣୀ ପାଇଁ କିଛି ବି ଊଣା କରେନି। କିନ୍ତୁ ଅନେକ ଥର ପାରିବାରିକ ସମସ୍ୟା ଭିତରେ ସେ ନିଜେ ଫସିଯାଏ। ସ୍ତ୍ରୀ ଆଉ ମା ମଧ୍ୟରେ, ଭଉଣୀ ଆଉ ସ୍ତ୍ରୀ ଭିତରେ କାହାକୁ ସିଏ ବଡ଼ କରିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଯାହାର ହାତ ଧରି ସାରା ଜୀବନ ସାଥୀ ହୋଇ ବଞ୍ଚିବା ସହ ତାକୁ ଖୁସିରେ ରଖିବାକୁ କଥା ଦେଇଥାଏ। ଆଉ ଏପଟେ ବାପା ମା, ଭାଇ ଭଉଣୀର ମିଠା ବନ୍ଧନ ଓ ଭଲ ପାଇବା, ତାଙ୍କ ପ୍ରତି କର୍ତ୍ତବ୍ୟ। ଦୁଇ ନିଜର ଲୋକଙ୍କ ଭିତରେ ସେ ପାର୍ଥକ୍ୟ କରିପାରେନା କେବେ ହେଲେ। ଘର ଚଳାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ଶୀତ କାକରକୁ ସହି ଅର୍ଥ ଉପାର୍ଜନ କରି ସମସ୍ତଙ୍କ ଆବଶ୍ୟକତା ପୂରଣ କରି ଚାଲେ ଜୀବନ ସାରା। ନାରୀର ମହତ୍ତ୍ୱ ସମସ୍ତେ ଅନୁଭବ କରନ୍ତି, କିନ୍ତୁ କେହି ହେଲେ ପୁରୁଷର ହୃଦୟ ଚିହ୍ନି ପାରିଛନ୍ତି? ପୁରୁଷ ବି କାନ୍ଦେ, ତାର ବି ଲୁହ ବହେ, ତାର ଗୋଟିଏ ବୁନ୍ଦା ଲୁହରେ ରକ୍ତ ଝଡ଼ିପଡ଼େ।